ବର୍ତ୍ତମାନ ସମୟରେ ଗୋଟିଏ ପଟେ ବିଧାନସଭା ଚାଲିଛି, ଆଉ ଗୋଟିଏ ପଟେ ଆନ୍ଦୋଳନ ସ୍ଥଳର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛନ୍ତି ପାଚିକା ସଂଘର ଯେଉଁମାନେ କର୍ମୀ ରହିଛନ୍ତି ଏବଂ ସେମାନେ ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିବା ସହିତ ବିଶାଳ ସମାବେଶ ମଧ୍ୟ କରିଛନ୍ତି। ଏକାଧିକ ଯାହାକି ଶତାଧିକ ପାଚିକା ମଧ୍ୟ ଏକାଠି ହୋଇଛନ୍ତି। ତେବେ ଇଏ ହେଉଛି ରାତିର ଦୃଶ୍ୟ, ଆପଣ ଦେଖନ୍ତୁ। ଏମାନେ ପାଚିକା ହିସାବରେ ସ୍କୁଲମାନଙ୍କରେ କାମ କରନ୍ତି, କିନ୍ତୁ ହକ୍ ପାଇଁ ବର୍ତ୍ତମାନ ସମୟରେ ଦୟନୀୟ ଅବସ୍ଥାରେ ଏମାନେ ରାତି କାଟୁଛନ୍ତି। ଏମିତି ରାସ୍ତା ଉପରେ ଯିଏ ଯେଉଁଠି ପାରିଛନ୍ତି ଶୋଇଛନ୍ତି, ଆଉ କିଛି ଜଣ ବସିଛନ୍ତି ମଧ୍ୟ। ଏଇଭଳି ଅବସ୍ଥାରେ ସେମାନଙ୍କର ରାତି ବିତୁଛି, କାରଣ ସେମାନେ ନିଜ ହକ୍ ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବର୍ତ୍ତମାନ ସମୟରେ ସିମ୍ପଲ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଏବଂ ବର୍ତ୍ତମାନ ଯେଉଁ ପାଚିକା ମହାସଂଘ ରହିଛନ୍ତି ସେମାନେ ମଧ୍ୟ ତାଙ୍କର ବିଭିନ୍ନ ଦାବି ନେଇକି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସିମ୍ପଲ, କ'ଣ ରହିଛି ସେମାନଙ୍କର ଦାବି ଆଉ ସେମାନଙ୍କ ରାତି କେମିତି କଟୁଛି କହିବା ଦରକାର ନାହିଁ, ଚିତ୍ର ହିଁ ସବୁକିଛି ବୟାନ କରୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେହେତୁ ବିଧାନସଭା ଚାଲିଛି, ଏଥିପାଇଁ ବିଭିନ୍ନ ସଂଘ ନିଶ୍ଚିତ ଭାବରେ ଆସୁଛନ୍ତି ଏବଂ ସେମାନଙ୍କର ଦାବି ଉପସ୍ଥାପନ କରୁଛନ୍ତି, ରାଜ୍ୟ ସରକାରଙ୍କ ପାଖରେ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ସମୟରେ ସେଇଭଳି ଭାବରେ ଆମେ ଚିତ୍ର ଦେଖିବା ପାଇଁ ଚାହିଁବୁ ଯେ ଆମେ ରହିଛୁ, ଆପଣ ଦେଖିବେ ପାଚିକା ସଂଘଙ୍କ ସହିତ ରହିଛୁ ବର୍ତ୍ତମାନ ସମୟରେ। ଯେହେତୁ ରାତ୍ରି ସମୟ, ଆମେମାନେ ବର୍ତ୍ତମାନ ସମୟରେ ଚିତ୍ର ଦେଖୁଛୁ ଯେ ସମସ୍ତେ ପ୍ରାୟ ଶୋଇଛନ୍ତି। ମୁଁ ଗୋଟିଏ କଥା ସୂଚେଇ ଦେବା ପାଇଁ ଚାହେଁ ଯେ ଯେଉଁ ସବୁ ସ୍କୁଲ ଗୁଡ଼ିକରେ ଆପଣ ଦେଖିବେ ମଧ୍ୟାହ୍ନ ଭୋଜନ ଦିଆଯାଉଛି, ସେଥିରେ ଏଇ ପାଚିକାମାନଙ୍କର ବଡ଼ ଭୂମିକା ରହିଛି। ସେମାନେ ପିଲାମାନଙ୍କୁ ରୋଷେଇ କରି ଖାଇବାକୁ ଦିଅନ୍ତି, ସ୍ୱାଦିଷ୍ଟ ଖାଇବାକୁ ଦିଅନ୍ତି। ତା ବଦଳରେ ସେମାନେ ଆଜି ଅବହେଳିତ ବୋଲି ଯାହା ସେମାନେ ଅଭିଯୋଗ କରୁଛନ୍ତି ଏବଂ ସେମାନଙ୍କର ଏକାଧିକ ଦାବି ନେଇ ସେମାନେ ବର୍ତ୍ତମାନ ସମୟରେ ଗାନ୍ଧୀ ମାର୍ଗରେ ଆଜି ସମ୍ପୂର୍ଣ୍ଣ ଭାବରେ ଧାରଣା ଦେଇଥିଲେ ଏବଂ ରାତ୍ରି ସମୟରେ ମଧ୍ୟ ରହିଛନ୍ତି। ରାଜ୍ୟ ସରକାର ଇଏ ଚିତ୍ରକୁ ନିଶ୍ଚିତ ଭାବରେ ଦେଖିବାର ଆବଶ୍ୟକତା ରହିଛି ଯେ ବାସ୍ତବରେ ବର୍ତ୍ତମାନ ସମୟରେ ଯେ ଏଭଳି ଅବସ୍ଥାରେ, ଏମିତି ଅବହେଳିତ ଅବସ୍ଥାରେ ମଧ୍ୟ ଏତେ ମହିଳା ରହିଛନ୍ତି, ଯେଉଁମାନେ ପୂର୍ବରୁ ଅଙ୍ଗନବାଡ଼ିର ଦୃଶ୍ୟ ମଧ୍ୟ ଆମେ ଦେଖିଛେ ଏବଂ ପାଚିକା ସଂଘ ପକ୍ଷରୁ କ'ଣ କ'ଣ ଦାବି ରହିଛି ସେମାନଙ୍କ ମୁହଁରୁ ମଧ୍ୟ ଜାଣିବା। ମ୍ୟାଡ଼ାମ୍, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଯେ ମୁଖ୍ୟତଃ କ'ଣ କ'ଣ ଆପଣମାନଙ୍କର ଦାବି ରହିଛି?
ମୋ ନାଁ ସଂଯୁକ୍ତା ସେଠୀ, CITU Nayagarh ଜିଲ୍ଲା କମିଟି ମେମ୍ବର। ଏବଂ ଆଜି ଯେଉଁ ପାଚିକା ସହାୟିକା ସଂଘ ଆସିଛନ୍ତି, ତାଙ୍କର ଦାବି ରହିଛି, ଦୀର୍ଘ 28 ବର୍ଷ ହେଲା ସେମାନେ କାମ କଲେଣି। ସେମାନେ ଠିକା ଭାବରେ କାମ କରି ଆସୁଛନ୍ତି। ଦିନକୁ 46 ଟଙ୍କା ସେ ପାଉଛନ୍ତି, ଯେଉଁଟାକି ଆଜିକା ଡେଟ୍ରେ କିଛି ନୁହେଁ। ଯଦି କାହାକୁ ଭିକ ମଗାଯାଏ, ସେ ଭିକ ମାଗିଲେ 100 ଟଙ୍କା ଦେଇ ଦେଉଛନ୍ତି। କିନ୍ତୁ ଆମର ମୁଖ୍ୟମନ୍ତ୍ରୀ, ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଏମାନଙ୍କୁ ମାସକୁ 1400, ଯେଉଁଟାକି ଦିନକୁ ତାଙ୍କର 46 ଟଙ୍କା ପଡ଼ୁଛି। କିନ୍ତୁ ଏ 46 ଟଙ୍କାରେ ଚଳିବେ ନାହିଁ। ସେଥିପାଇଁ ଆଜି ରାଜରାସ୍ତାକୁ ସେମାନେ ଓହ୍ଲେଇଛନ୍ତି। ତାଙ୍କର ଦାବି ରହିଛି, ତାଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ, ତାଙ୍କୁ ସର୍ବନିମ୍ନ ମାସକୁ 26,000 ଦରମା ଦିଆଯାଉ, ଅବସର ପରେ ତାଙ୍କୁ 10,000 ପେନ୍ସନ୍ ଦିଆଯାଉ। ଅବସର ମୃତ୍ୟୁକାଳୀନ ସେମାନେ ଯେହେତୁ ତାଙ୍କର ସର୍ବସ୍ୱ ଲୁଟି ହେଇଗଲାଣି, ଲୁଟ୍ ହେଇଗଲାଣି, ସେମାନେ ଅଭାବରୁ ଆହୁରି ଅଭାବକୁ ପଳେଇଲେଣି। ତାଙ୍କୁ ଅବସର ପରେ ବା ମୃତ୍ୟୁ ପରେ ତାଙ୍କୁ 8 ଲକ୍ଷ ଟଙ୍କା ଦିଆଯାଉ। ଯଦି ୟାକୁ ନ ଦିଆଯାଏ, କିନ୍ତୁ ଇଏ ଆଜି ଆସିକି ବସିଛନ୍ତି ପାଚିକା ମାନେ, ସକାଳୁ ମୁଢ଼ି ଗଣ୍ଡେ ଲେଖା ଖାଇକି ବସିଛନ୍ତି, ମୁଢ଼ି ଗଣ୍ଡେ ଲେଖା ଖାଇକି ବସିଛନ୍ତି। ଏସି ରୁମ୍ରେ ଆମର ମୁଖ୍ୟମନ୍ତ୍ରୀ ଶୋଇଛନ୍ତି। ଆଜି ଶୁଭୁନି ଏ ପାଣ୍ଡିଆନକୁ, ଶୁଭୁନି କାହାକୁ, ଦିଶୁନି। ପାଚିକା ମାନେ ଆଜି ରାଜରାସ୍ତାରେ ଶୋଇଛନ୍ତି। ନବୀନ ବାବୁ ଆମର କହିଥିଲେ, ମାଆକୁ ସମ୍ମାନ, ଗାଁକୁ କାମ। ଆଜି ମା ମାନେ 77 ବର୍ଷ ଦେଶ ସ୍ୱାଧୀନତା ପରେ ଆଜି ରାଜରାସ୍ତାରେ ମା ମାନେ ପଡ଼ିଛନ୍ତି ଖୋଲାମେଲାରେ। ଆଙ୍କର ଆମର ଇଜ୍ଜତ ଦେବା ଦରକାର ସରକାର ଇଏ। କିନ୍ତୁ ଆଙ୍କର ଦାବି ହାସଲ ନହେଲେ କାଲି ସାରା ରାଜ୍ୟରୁ ହଜାର ହଜାର ସଂଖ୍ୟାରେ ପାଚିକାମାନେ ଆସି ଏଠି ଆହୁରି ହଜାର ହଜାର, ସବୁ ସ୍କୁଲ ବନ୍ଦ ହେବ, ହଜାର ହଜାର ସଂଖ୍ୟାରେ ଆସିକି ସଂଗଠନରେ ଯୋଗ ଦେବେ।
ପୁଣି ଯେତିକି ଆସିଛନ୍ତି ପୁଣି ଡବଲ ରୋଷେଇ ବନ୍ଦ ହେଇଯିବ।
ଆନ୍ଦୋଳନ, ସବୁ ସ୍କୁଲ ବନ୍ଦ ହେବ, କ୍ଷତି ହଉ। ଏ ସରକାର କ'ଣ ଦେଇଦେଉଛି କି? ସ୍କୁଲରେ ଗୋଟେ ପିଲା ମୁଣ୍ଡ ପିଛା 100 ଗ୍ରାମ ଚାଉଳ, 25 ଗ୍ରାମ ଡାଲି ଏଇଆକୁ ଦେଉଛି, ପାଚିକାମାନଙ୍କୁ ଦେଉଛି 46 ଟଙ୍କା। ତାହେଲେ ସେଇ ସ୍କୁଲରେ ଯଦି ଗୋଟେ ମାଷ୍ଟର 80,000 ଦରମା ପାଉଛି, ଗୋଟେ ଯଦି ତାଙ୍କର ଯେଉଁ ସବୁ ଯେଉଁ ମାଷ୍ଟର ଯେଉଁମାନେ ଅଛନ୍ତି, ମାଷ୍ଟର ଦିଦିମାନେ ଅଛନ୍ତି, 80,000 ପାଇଲା ବେଳେ ଯିଏ ରୋଷେଇ କରିକି 9ଟାରୁ ଯାଇକି 3ଟା ବେଳକୁ 4ଟା ବେଳକୁ ଘରକୁ ଫେରୁଛି, ସେ କାହିଁକି ପାଇବ 46 ଟଙ୍କା? ଏ ସରକାର କାହାର? ତାହେଲେ ଏ ସରକାର ମହିଳା ବିରୋଧୀ।
ସର୍ବନିମ୍ନ କେତେ ଆପଣଙ୍କ ଦାବି?
ଆମର ଦାବି ରହିଛି ସର୍ବନିମ୍ନ ମାସକୁ 26,000 ଦରମା କରାଯାଉଛି।
ଓକେ, ଠିକ୍ ଅଛି। ଭଉଣୀ, ଆପଣଙ୍କଠୁ ଟିକେ ଜାଣିବା ପାଇଁ ଚାହିଁବୁ ଯେ ଆପଣମାନେ କ'ଣ କ'ଣ କାମ କରନ୍ତି ସ୍କୁଲରେ? ରୋଷେଇ କଥା ତ ଆମେ ଜାଣିଛୁ, ତା ବ୍ୟତୀତ ଆପଣ କେତେ ଘଣ୍ଟା କାମ କରନ୍ତି, କ'ଣ କ'ଣ କରନ୍ତି?
ରୋଷେଇ ଆମେ 9ଟାରୁ ଯାଉ, ଯାଇ ଆମେ ସଫାସୁତୁରା ସବୁ ଅଫିସ୍ କ୍ଲାସ୍ ଝାଟଉ, ସବୁ ଝାଟ ଝୁଟି କରି, ହଁ, ଝାଟଉ, ଝାଟେଇ ଝୁଟାକି ପାଣି ବୋତଲ ପୁରଉ।
ସବୁ କାମ କରନ୍ତି, ପିଅନ କାମ ବି କରନ୍ତି? ଆଚ୍ଛା,
ତା ପୁଣି ରୋଷେଇ କାମ ଆରମ୍ଭ ହୁଏ। ରୋଷେଇ ସାରିଲେ ପୁଣି ଟାଇମ୍ ହେଇଯିବ ଥାଳି ଧୋଉ, ପୁଣି ଛୁଆଙ୍କୁ ଥାଳି ଦେଉ, ଛୁଆ ଖାଇସାରିଲା ପରେ ପୁଣି ଝାଟଉ, ପୁଣି ଥାଳି କିଏ ଅପରିଷ୍କାର କଲା ପରିଷ୍କାର କଲା ତାକୁ ଦେଖୁ, ପୁଣି ସାବୁନ ତାକୁ ଦିଆଯାଏ, ପୁଣି କିଛି ସମୟ ପରେ ଆମେ ପାଣି ବି ତାଙ୍କୁ ଢାଳି ଦେଉ ଯେ ଥାଳି ଭଲ କି ଧୁଅନ୍ତୁ। ସିଏ କରିସାରିଲା ପରେ ତାଙ୍କ ଥଇଥାନ କରିସାରିଲା ପରେ ଆମେ ହଣ୍ଡା କଢ଼ା ଡେକ୍ଚି ଆମର ଗୋଟିଏ ଜିନିଷ ନୁହେଁ, ମେଞ୍ଚେ ଜିନିଷ ତାକୁ ଦେଖି ଇଏ କରିକି ଆମ କାମ ଧୁଆଧୁଇ କରି ଘରକୁ 3ଟା 3:30 ହେଇଯାଏ।
ଧୁଆ ଧୁଇ କରନ୍ତି। କେତେବେଳୁ ଘରକୁ ଫେରନ୍ତି? ଠିକ୍ ଅଛି, ଓକେ। ଆଉ ଜଣଙ୍କ ଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ବିଶେଷ କରିକିରି 1400 ଟଙ୍କା ଦରମା ପାଆନ୍ତି?
ହଁ, 1400।
ମାସ ମାସ ସାରା କାମ କରି?
ହଁ।
ଆଚ୍ଛା, ସେଇଥିରେ କ'ଣ ଚଳିଯାଏ?
ସେ ନା ନା, ଚଳେନି।
ଆଚ୍ଛା,
ସେଇ ଯୋଗୁଁ ବହୁତ ଆଜ୍ଞା।
ଆପଣ ଏ ସ୍କୁଲରେ ପାଚିକା ହିସାବରେ କାମ କରନ୍ତି?
ହଁ, କାମ କରେ। ଆଉ ଇଏ ସେଇ 1400 ଟଙ୍କାର କେହି ନାହିଁ। ଆଉ ଇଏ ସେଇନୁ ଚଳାଚଳି କରେ। ଆଉ ସେତିକ ପଇସାର କେହି ତ ଶୁଣୁନି, ଦରମା ତ ଇଏ ହେଲାନି। ସେଇ ଯୋଗୁଁ କାଲି କତିରୁ ଆସିକି ଧାରଣା ଦେଇଛେ। ଏତେ ଦିନ ଯାକେ ଧାରଣା କଲେ, ଆମେ ବସି ବସି ବହୁତ ହନ୍ତାସନ୍ତା ହେଇଗଲେ। ଆଉ ଆମେ କହିଲେ ଯେ ଆଉ ଯେତେ ଥର ଇଏ ନ ହବା ଯା ଏଠୁ ଉଠିବୁନି ଆମେ।
ଭଉଣୀ, କ'ଣ କହିବେ ଆପଣ?
ଆମେ ସ୍କୁଲରେ ବହୁତ କାମ କରୁଛେ। ପିଲାମାନଙ୍କ ପାଇଁ ଥାଳି ମାଜୁଛେ, ଥାଳି ଧୋଉଛେ, ଛୁଆଙ୍କୁ ସଫାସୁତୁରା ହାତ ରଖୁଛେ, ବାଡ଼ି ଘର ଝାଟୁଛେ, ଜଳ ଫଳ ଭରୁଛେ, ଛୁଆ ଖାଇବା ଆଗରୁ ଝାଟିବା, ଘର ମାକସା ଭଲ ମନ୍ଦ ସଫା କରୁଛେ, ବହୁତ ସ୍କୁଲ କାମ କରୁଛେ। କିନ୍ତୁ ଆମେ ସେ 1400 ଟଙ୍କାରେ ପୋଷୁନାହିଁ। ଆମକୁ ସର୍ବନିମ୍ନ ମଜୁରୀ 26,000 ଦରମା ହଉ, ମାସକୁ 10,000 ପେନସନ୍ ହଉ, ସରକାରର ମାନ୍ୟତା ମିଳୁ,
ସ୍ଥାୟୀ।
ସରକାର ମାନ୍ୟତା ମିଳୁ, ସ୍ଥାୟୀ ମାନ୍ୟତା ମିଳୁ। ଆମର ମରିଯିବା ପୂର୍ବରୁ ମାନେ 8 ଲକ୍ଷ ଟଙ୍କା ଆମକୁ ମିଳୁ, ବର୍ଷକୁ 2 ଖଣ୍ଡ ଶାଢ଼ୀ ମିଳୁ, ଆମକୁ ଖାଇବା ପତ୍ର ବି ତାଙ୍କ ସାଙ୍ଗରେ ମିଳୁ, ଖାଇବା ବି ମିଳୁନାହିଁ।
ଆଚ୍ଛା, ଆପଣ ରୋଷେଇ କରନ୍ତି, ଆପଣ ଖାଆନ୍ତିନି?
ନା, ଖାଇବା କେଉଁ ସ୍କୁଲର ଯଦି ନ ଖାଇବେ ତୁମେ ପକେଇ ଦିଅ, ଯାହା ବେଶୀ ତ ନିଅ, ନହେଲେ ପକେଇ ଦିଅ। କେଉଁ କେଉଁ ସ୍କୁଲ ହେଉଛି କି ପିଲାମାନଙ୍କୁ ଅଣ୍ଡା ଦିଆଯାଉଛି, ଆମକୁ ଅଣ୍ଡା ଦିଆଯାଉ ନାହିଁ। ଯାହା ଅଳ୍ପ ଅଳ୍ପ କେବେ ମିଳୁଛି, କେବେ ମିଳୁନାହିଁ।
1400 ଟଙ୍କାରେ ଆପଣଙ୍କ ପରିବାର ପିଲା ଛୁଆ କେମିତି ଚଳନ୍ତି?
ଚଳିପାରୁନି ଆମେ 1400 ଟଙ୍କାରେ।
ସେଇଥିପାଇଁ ଆଜି ଆସିଛନ୍ତି?
ହଁ, ସେଇଥିପାଇଁ ଆମେ ଆଜି ଧାରଣା ପଡ଼ିଛି ରାଜରାସ୍ତାରେ।
ଆପଣ କୋଉଠୁ ଆସିଛନ୍ତି?
ବାଲିଆପାଳ ବ୍ଲକରୁ ଆସିଛୁ।
ଆଚ୍ଛା, ଆପଣ ସମସ୍ତେ ଆସିଛନ୍ତି?
ସମସ୍ତେ ଆସିଛନ୍ତି।
ରୋଷେଇ ତ ବନ୍ଦ ଥିବ ସ୍କୁଲରେ?
ଆଜି ସବୁ ବନ୍ଦ କରିକି ଆସିଛୁ।
ଆଚ୍ଛା, କ'ଣ ପାଇଁ?
ଆମେ ଦରମା ପାଇଁ ଆସିଛୁ।
ଆଚ୍ଛା, 14।
1400 ଟଙ୍କା ଆମକୁ ପୋଷୁନାହିଁ, ଚଳିବୁ କେରକମ?
ଆଚ୍ଛା,
ସେଇପାଇଁ ଆମେ ରାଜରାସ୍ତାକୁ ଓହ୍ଲିଛୁ।
ଓକେ। ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଗୋଟେ ଆଶ୍ଚର୍ଯ୍ୟ କଲା ଭଳି କଥାଟିଏ ଯେ ଏମାନେ ସବୁ କାର୍ଯ୍ୟ କରନ୍ତି ଏବଂ ଚିତ୍ର ମଧ୍ୟ ଆପଣ ଦେଖିବେ କୋଉଭଳି ଭାବରେ ସେମାନେ ଅବହେଳିତ ଅବସ୍ଥାରେ ଶୋଇଛନ୍ତି।
ନିହାତି ସିମ୍ପଲ, ଯେମିତି ତାଙ୍କ କଥା ଆମେ ଶୁଣୁଥିଲୁ, ଯେଉଁଭଳି ଭାବରେ ପାଚିକା ସଂଘ ସେମାନେ ଧାରଣା ଦେଇଛନ୍ତି, କିନ୍ତୁ ଗୋଟିଏ କଥା ଏଠି କୁହାଯାଇପାରିବ, ପରିଶ୍ରମ ଅଧିକ କିନ୍ତୁ ପଇସା କମ୍, ଯାହାଫଳରେ କି ଆଜି ସେମାନେ ନିଜର ପଇସା ଅଧିକ ପାଇଁ ବା ବର୍ତ୍ତମାନ ସମୟରେ ଅଧିକ ଦରମା ପାଇଁ ଏଭଳି ଭାବରେ ରାତି ଅନିଦ୍ରା ହେଇ ରାଜରାସ୍ତାରେ ଶୋଇଛନ୍ତି।
ସବୁ କାର୍ଯ୍ୟ କରନ୍ତି, ଚାକିରିର କୌଣସି ଗ୍ୟାରେଣ୍ଟି ନାହିଁ, ମାତ୍ର 1400 ଟଙ୍କାରେ ସେମାନେ ସବୁ କାର୍ଯ୍ୟ, ଅର୍ଥାତ୍ ଆପଣ ଦେଖିବେ ମିଡ୍ ଡେ ମିଲ୍ର ସବୁ କାର୍ଯ୍ୟ କରନ୍ତି। ଏବଂ ଯେଉଁଭଳି ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ପାଖାପାଖି ସେମାନେ ସ୍କୁଲକୁ ଆସିବା ସମୟରେ ଝାଡ଼ୁ।
ନିଜର ହକ୍ ପାଇଁ ଏଭଳି ଦୟନୀୟ ଅବସ୍ଥାରେ ଏମାନଙ୍କର ରାତି ବିତୁଛି, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ସିମ୍ପଲ ତମାମ ସୂଚନା ପାଇଁ।